ଆଜି ମୁଁ ଆପଣମାନଙ୍କ ପାଇଁ ବାରିପଦା ଜଗନ୍ନାଥ ମନ୍ଦିରର ଦଳା ଖେଚୁଡ଼ି ଆଉ ତା ସାଙ୍ଗକୁ ରାମରୋଚକ ତରକାରୀ ତାର ଭିଡ଼ିଓ ନେଇକି ଆସିଛି। ଆଜି ଆପଣମାନଙ୍କ ପାଇଁ ମୁଁ ଦଳା ଖେଚୁଡ଼ି ସାଙ୍ଗରେ ରାମରୋଚକ ତରକାରୀ ପ୍ରସ୍ତୁତ କରିଛି, କିନ୍ତୁ ମୁଁ ଏଠି ଭିଡ଼ିଓଟିକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଛି। ଆକ୍ଚୁଆଲି ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ଯେଉଁଥିପାଇଁ କି ମୋତେ ୟାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିବାକୁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ରାମରୋଚକ ତରକାରୀ ବି ଆମର ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଏଇ ସ୍ୱାଦିଷ୍ଟ ରାମରୋଚକ ତରକାରୀ ଆପଣମାନଙ୍କୁ ଦେଖିବା ପାଇଁ ଆପଣଙ୍କୁ ଏହାର ଦ୍ୱିତୀୟ ପାର୍ଟ, ମାନେ ମୋର ନେକ୍ସଟ ଏପିସୋଡ଼କୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଆଜି ଆମେ କ'ଣ କରିବା, ଏଇ ଯେଉଁ ଦଳା ଖେଚୁଡ଼ି, ଯାହାର ମୁଁ ଢାଙ୍କୁଣୀ ଖୋଲିଲି, ଦେଖନ୍ତୁ କେତେ ଟେଷ୍ଟି ଦିଶୁଛି, ଦିଶୁଛି ନା? ୟା ସାଙ୍ଗରେ ରାମରୋଚକ ତରକାରୀର କମ୍ବିନେସନ୍ ବହୁତ ବଢ଼ିଆ। ବେଶୀ ଡେରି କରିବାନି ଆମେ, ଚାଲନ୍ତୁ ଆଜି ଆମେ ଦଳା ଖେଚୁଡ଼ି ବନେଇବା ପ୍ରଥମ ପାର୍ଟରେ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଏଠି ମୁଁ 1 କପ୍ ଚାଉଳ ଆଉ ତା ସାଙ୍ଗରେ 1 କପ୍ ମୁଗ ବତୁରେଇକି ନେଇଛି। 1 କପ୍ ଚାଉଳ ଆଉ 1 କପ୍ ମୁଗକୁ ମୁଁ ଭଲ ଭାବରେ ଧୋଇକି ସଫିସିଏଣ୍ଟ ପାଣିରେ 1 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତ ଏଠି 1 କପ୍ ଚାଉଳକୁ ଆମକୁ 1/4 କପ୍ ଆମକୁ ମୁଗ, ଗୋଟା ମୁଗ ଦରକାର। ତ ମୁଁ ଏଠି ତ ଏକାଥରେ ମୁଗ ବତୁରେଇ ଦେଇଥିଲି, ସେଇଥିପାଇଁ ମୁଁ ସେତିକି ମୁଗ ଏବେ ଗୋଟେ ଗିନାକୁ କାଢ଼ି ନେବି, କାହିଁକିନା ବାକି ଯେଉଁ ମୁଗ ବଞ୍ଚିବ ଆମେ ସେଥିରେ ରାମରୋଚକ ତରକାରୀ କରିବା। ତ ଏବେ ମୁଁ କିଛି ମୁଗ କାଢ଼ି ନେଉଛି, ଆପଣମାନେ ଦେଖିପାରିବେ। କିନ୍ତୁ ଦଳା ଖେଚୁଡ଼ି ବନେଇବା ପାଇଁ ଆପଣ 1 କପ୍ ଚାଉଳକୁ 1/4 କପ୍ ଆପଣଙ୍କର ମୁଗ, ଆପଣ ଗୋଟା ମୁଗ ନେଇପାରିବେ। ବାସ୍, ଏଇଟା ଆମର ଦଳା ଖେଚୁଡ଼ି ପାଇଁ ହେଇଗଲା। ଆଉ ଏଇ ଯେଉଁ ମୁଗ ଆମେ ରାମରୋଚକ ତରକାରୀ ପାଇଁ ୟୁଜ୍ କରିବା। ଏବେ ଆମେ ଚାଉଳ ଆଉ ମୁଗରୁ ଯେଉଁ ଏକ୍ସେସ୍ ପାଣି ବାହାର କରିଦେଇକି ଆମେ ଖାଲି ମୁଗ ଆଉ ଚାଉଳକୁ ପାଣିରୁ ଛାଣିକି ଆମେ ଏମିତି ନେଇ ନେବା, କାହିଁକିନା ଆମକୁ ଏଇ ଯେଉଁ ଦଳା ଖେଚୁଡ଼ି ପାଇଁ ଆମକୁ ଏକ୍ସଟ୍ରା ପାଣି ଏବେ ଦରକାର ନାହିଁ। ପାଣି ଆମେ ଗରମ ପାଣିରେ ହିଁ ପକାଇବା। ଆଉ ୟାକୁ ଏବେ ଆମକୁ ଦଳା ଖେଚୁଡ଼ିର ପୂର୍ବ ପ୍ରସ୍ତୁତି ଆମକୁ କରିବାର ଅଛି, ସେଇଥିପାଇଁ ଆମକୁ ଏଠି ମୁଗ ଆଉ ଚାଉଳକୁ ଏମିତି ଛାଣିକି ହିଁ ନେବାକୁ ପଡ଼ିବ। ନେଲା ପରେ ଏବେ ଏଥିରେ ଅଧ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଆମେ ଏଥିରେ ଲୁଣ ପକାଇଦେବା, ଯାହାକୁ ଏମିତି ଦୁଇଟି ପାର୍ଟରେ ପକାଇବା। ଆଉ ତା ସାଙ୍ଗକୁ 1 ଇଞ୍ଚ ଅଦା ନେବା, ଯାହାକୁ 1 ଇଞ୍ଚ ଅଦାକୁ ଆପଣ ବାଟିକି କିମ୍ବା ଚୁନ ଚୁନ କରି କାଟିକି କିମ୍ବା ଏମିତି ଗ୍ରେଟ୍ କରିକି ବି ପକାଇ ପାରିବେ। ମୋତେ ଗ୍ରେଟ୍ କରି ପକାଇବାକୁ ବହୁତ ସୁବିଧା ହୁଏ, ସେଥିପାଇଁ ମୁଁ ଗ୍ରେଟ୍ କରିକି ପକାଉଛି। ତ 1 ଇଞ୍ଚ ଅଦା ପକାଇ ସାରିଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ପୁରା ଘିଅ ଦେଇଦେବା। ଜଗନ୍ନାଥ ମନ୍ଦିରର ପ୍ରସାଦରେ ତ ହିଙ୍ଗୁ ଆଉ ଘିଅର ବହୁତ ମହତ୍ତ୍ୱ ଥାଏ, ବହୁତ ସ୍ୱାଦ ବି ସେଥିପାଇଁ ବଢ଼ିଯାଏ। ତ ଏବେ ଆମେ 1 ଚାମଚ ଘିଅ ଦେଇକି ୟାକୁ ଆପଣମାନେ ଦେଖିପାରୁଥିବେ ମୁଁ ହାତରେ ଗୋଳାଉଛି। ହାତରେ ଏମିତି ଆମକୁ ୟାକୁ ଦଳି ଦଳି ଗୋଳେଇବାକୁ ପଡ଼େ, କାହିଁକିନା ଦଳା ଖେଚୁଡ଼ି ତା ନାଁ ସେଇଥିପାଇଁ ହେଇଥାଏ, କାହିଁକିନା ତାକୁ ଆମେ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘିଅ, ହଳଦୀ, ଲୁଣକୁ ଆମେ ଯଦି ଏମିତି ଅଦାକୁ ଆମେ ଗୋଳେଇବା, ଖେଚୁଡ଼ିର ଗୋଟେ ବହୁତ ଭଲ ବାସ୍ନା ଆସେ ଆଉ ଖେଚୁଡ଼ି ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଘିଅର ଗୋଟେ ଚିକଣ ଯେଉଁ ଇଏଟା, ସେଇ ଯୋଗୁଁ ଆପଣଙ୍କ ଚିକଣପଣ ଯୋଗୁଁ ଖେଚୁଡ଼ିରେ ବି ଗୋଟେ ସାଇନିଂ ଆସେ। ବାସ୍, ଏବେ ତ ମୁଁ ଗୋଳେଇ ଦେଇଛି। ଏବେ ଆମେ ସିଧା ଗ୍ୟାସ୍ ପାଖକୁ ଯିବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ପାଖକୁ ଯିବା ଆଉ ଗ୍ୟାସ୍ରେ ଦେଖନ୍ତୁ ମୁଁ ଏବେ ମାନେ ପାଣି ବସେଇ ଦେଇଥିଲି। ଏଇ ଯେଉଁ 1 କପ୍, ମାନେ 1.5 କପ୍ ଚାଉଳ ଆଉ ମୁଗ ପାଇଁ ମୁଁ ଏଠି 4 କପ୍ ପାଣି ନେଇଛି। ଆଉ ପାଣି ନେଇକି ପାଣିକୁ ମୁଁ ଗରମ କରିବା ପାଇଁ ବସେଇ ଦେଇଥିଲି। ପାଣି ଆମର ହାଲକା ଗରମ ହେଇଯାଇଛି। ଏବେ ମୁଁ ଏଥିରେ ଏଇ ଯେଉଁ ମୁଗ ଆଉ ଚାଉଳ ଯେଉଁ ଆମେ ଗୋଳେଇକି ରଖିଥିଲେ, ଆମେ ଏବେ ତାକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ ମୁଁ ତାକୁ ଡଙ୍କିରେ ପକାଉଛି, କାହିଁକିନା ଘିଅ ପାଇଁ ଚାଉଳ ଆମର ହାତରେ ଲାଗିବ, ସେଇଥିପାଇଁ ମୁଁ ଡଙ୍କିରେ ପକାଉଛି। ଆଉ କିଛି ପାଣି, ଗରମ ପାଣି ଆମେ ସେଇ ଯେଉଁ ବାସନରେ ଦେଇକି ତାକୁ ଟିକେ ଧୋଇକି ଦେଇଦେବା, କାହିଁକିନା ଶୀତ ଦିନ ପାଇଁ ଘିଅଟା ବାସନରେ ଲାଗିଯାଇଥାଏ। ଭଲ ଭାବରେ ଛାଡ଼ିକି ମାନେ ଆପଣଙ୍କର ସେଇ ପାଣିକୁ ପଳେଇବ। ବାସ୍, ଏବେ ଆମକୁ ଆଉ କିଛି କରିବାର ନାହିଁ। ଲୁଣ ହଳଦୀ ତ ସବୁ ପଡ଼ିସାରିଛି। ବାସ୍ନା ପାଇଁ ଖାଲି 2ଟା ତେଜପତ୍ର ପକାଇକି ଆମେ ତାକୁ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ ଆମେ ଏଇ ମାନେ ଖେଚୁଡ଼ିଟିକୁ ବନେଇବା। ଏବେ 10 ମିନିଟ୍ ପରେ ଦେଖନ୍ତୁ ଖେଚୁଡ଼ି ଆମର ଉତୁରିବା ଆରମ୍ଭ ହେଇଗଲାଣି। ଏବେ ଆମେ ଟିକେ ଢାଙ୍କୁଣୀ କାଢ଼ିଦେବା। ଢାଙ୍କୁଣୀ ଯେତେବେଳେ ପୁରା କାଢ଼ିଦେବା ତ କ'ଣ ହେବ, ଫୁଟିବାଟା ଟିକେ ଧୀରେ ସେ କମିଯିବ। ଫ୍ଲେମ୍ ପୁରା ଲୋ ଅଛି। ତ ଏବେ ମୁଁ ଢାଙ୍କୁଣୀଟିକୁ ଟିକେ ପୁରା କାଢ଼ି ଦେଉଛି, ଯାହାଦ୍ୱାରା ମୋର ଆଉ ଉତୁରିବନି ମୋ ଖେଚୁଡ଼ି, ଆଉ ଖେଚୁଡ଼ି ବି ଧୀରେ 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 ଟିକେ ଦବିଯିବ। ଆପଣମାନେ ନୋଟିସ୍ କରିଥିବେ, ଏ ଦେଖନ୍ତୁ, ଏବେ ଆପଣ ନୋଟିସ୍ କରନ୍ତୁ ଯେ ମୋ ଖେଚୁଡ଼ି ଟିକେ ଦବିଗଲାଣି ଆଉ ପ୍ରପର୍ ଫୁଟୁଛି। ତ ଏବେ ଆମେ କ'ଣ କରିବା, ଏଇ ଖେଚୁଡ଼ିକୁ ଅଧା ଘୋଡ଼ା କରିଦେବା। ଅଧା ଘୋଡ଼ା କରିଦେଲେ କ'ଣ ହେବ ନା, ଖେଚୁଡ଼ି ବହୁତ ଜଲ୍ଦି ସିଝିଯିବ ଆଉ ବହୁତ ଜଲ୍ଦି ବନିଯିବ।
ଆଉ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଖେଚୁଡ଼ି ଏବେ ସିଝିଗଲାଣି, କିନ୍ତୁ ପାଣି ତଳକୁ ମାଟି ପାତ୍ର ଯୋଗୁଁ ଯେମିତି ମୁଁ ମାନେ ମାଟିରେ କ'ଣ ହୁଏ ନା, ତଳେ ଟିକେ ପାଣି ରହିଯାଏ, ତ ପାଣି ସେଇ ଧୀରେ ଧୀରେ ଫୁଟୁଛି। ଏବେ ଆମେ ଏଥିରେ ହିଙ୍ଗୁ ପକାଇଦେବା। ଅଧ ଛୋଟ ଚାମଚ ହିଙ୍ଗୁକୁ ମୁଁ ଏମିତି 2 ବଡ଼ ଚାମଚ ପାଣିରେ ଏମିତି ଭିଜେଇ ଦେଇଥିଲି। ତାକୁ ଏମିତି ହାତରେ ଗୋଳେଇକି ଏଇ ହେଙ୍ଗୁ ପାଣିକୁ ଆମେ ଯେଉଁ ଖେଚୁଡ଼ିରେ ଆମର ଦେଇଦେବା। ଆମକୁ ଏଥିରେ ଆଉ କିଛି ଗୋଳାଗୋଳି କରିବାର ନାହିଁ। ଆମେ ଏଠି ଏମିତି ଏମିତି ହେଙ୍ଗୁ ପାଣି ଦେଇଦେବା। ଦେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ଘିଅ। ଘିଅ ତ ଜଗନ୍ନାଥ ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ନା, ସେଥିରେ ବହୁତ ଲାଗେ। ତ ମୁଁ ତ ଏଠି 2 ବଡ଼ ଚାମଚ ଦେଇଛି, ଆପଣମାନେ ଚାହିଁଲେ ଆହୁରି ଅଧିକା ବି ଦେଇପାରିବେ। ଦେଇକି ବାସ୍ ଏବେ ତାକୁ ଘୋଡ଼େଇ ଦେବା। ଘିଅ ଆପେ ଆପେ ମେଲ୍ଟ ହେଇକି ହିଙ୍ଗୁ ଆଉ ଘିଅ ଆପେ ଆପେ ମିକ୍ସ ହେଇଯିବେ। ଏବେ ଆମେ ତାକୁ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ ତାକୁ ମାନେ ଖେଚୁଡ଼ିଟିକୁ ବସେଇବା। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି। ଦେଖନ୍ତୁ, ଯେଉଁ ଟିକେ ଟିକେ ଆପଣଙ୍କୁ ପାଣି ଦିଶୁଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଏବେ ଆମେ 30 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏମିତି 30 ମିନିଟ୍ ପାଇଁ ଛାଡ଼ିଦେଲେ କ'ଣ ହେବ, ମାଟି ପାତ୍ରରେ ଯେଉଁ ଗରମ ଥାଏ ସେ ଆହୁରି ବହୁତ ସମୟ ଯାଏ ଖେଚୁଡ଼ିକୁ ବନେଇବ ଆଉ ଖେଚୁଡ଼ିର ତଳକୁ ସବୁ ପାଣି ଶୁଖେଇଦେବ। ଏବେ ଆପଣମାନେ ଦେଖନ୍ତୁ, ମୋର ଖେଚୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ବାସ୍, ଆଉ ଖେଚୁଡ଼ି ସାଙ୍ଗକୁ ଯେଉଁ ଆପଣଙ୍କର ରାମରୋଚକ ତରକାରୀ, ସିଏ ବି ପ୍ରସ୍ତୁତ ହେଇଯାଇଛି। କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଏଇ ରାମରୋଚକ ତରକାରୀ ପାଇଁ ଆପଣମାନଙ୍କୁ ୟାର ସେକେଣ୍ଡ ପାର୍ଟ ଦେଖିବାକୁ ପଡ଼ିବ। ତ ୟାର ଯେଉଁ ସେକେଣ୍ଡ ଏପିସୋଡ଼ ଏବେ ଆସିବ, ମୋର ନେକ୍ସଟ ଏପିସୋଡ଼, ଆପଣମାନେ ସେଇଥିରେ ୟାକୁ ଦେଖିପାରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସ ଅଛି। ଆପଣ ସେଇ ନାଁ ଅନୁସାରେ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ଦଳା ଖେଚୁଡ଼ି ଆଉ ରାମରୋଚକ ତରକାରୀର ଯେଉଁ ପ୍ରିପାରେସନ୍ ପସନ୍ଦ ଆସିଥିବ। ଆଉ ରାମରୋଚକ ତରକାରୀ ତ ଏବେ ଦେଖେଇନି, ତାକୁ ଦେଖିବା ପାଇଁ ଆପଣ ମୋର ନେକ୍ସଟ ଏପିସୋଡ଼କୁ ମୋ ସାଙ୍ଗରେ ଏମିତି ବନିକି ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ।